ମୁଖ୍ୟମନ୍ତ୍ରୀ ଆତିଶ କାଲକାଜୀ ସିଟ୍ରୁ ବିଜୟୀ ହୋଇଛନ୍ତି। ସେ ବିଜେପିର ରେମୋସ ବିଧୁଡ଼ିଙ୍କୁ ହରାଇଛନ୍ତି। ରାଷ୍ଟ୍ରୀୟ ମହିଳା କଂଗ୍ରେସର ଅଧ୍ୟକ୍ଷ ଅଳକା ଆମ୍ବା ମଧ୍ୟ ନିର୍ବାଚନ ହାରିଛନ୍ତି। ଟ୍ରେଣ୍ଡ ଅନୁସାରେ 70 ଆସନରୁ ବିଜେପି 47 ଆସନରେ ଆଗରେ ଥିବାବେଳେ ଆପ୍ କେବଳ 23ଟି ସିଟ୍ରେ ଆଗୁଆ ଅଛି। ସେହିପରି ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ ଦିଲ୍ଲୀ ବିଧାନସଭା ନିର୍ବାଚନରେ ହାରିଯାଇଛନ୍ତି। ନୂଆଦିଲ୍ଲୀ ବିଧାନସଭା ସିଟ୍ରେ ପ୍ରବେଶ ବର୍ମା ଶର୍ମା କେଜରିୱାଲଙ୍କୁ ହରାଇଛନ୍ତି। ପ୍ରବେଶ ଶର୍ମା ଦିଲ୍ଲୀର ପୂର୍ବ ମୁଖ୍ୟମନ୍ତ୍ରୀ ସାହିଦ ସିଂ ବର୍ମାଙ୍କ ପୁଅ। ବିଜେପି ପ୍ରାର୍ଥୀ ପରଭେଶ ବର୍ମା ତାଙ୍କୁ 1000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଆଜି ଭୋଟ ଗଣତି ଆରମ୍ଭ ହେବା ପରଠାରୁ ହିଁ ଦିଲ୍ଲୀରେ ବିଜେପି ଆଗୁଆ ରହିଥିଲା। ଖାସ କରି ମୁସଲିମ ବହୁଳ ଅଞ୍ଚଳରୁ ଭୋଟ ଗୋଟେଇବାରେ ସମର୍ଥ ହୋଇଥିଲା ଭାରତୀୟ ଜନତା ପାର୍ଟି। ହେଲେ ଟ୍ରେଣ୍ଡରେ କିନ୍ତୁ ପଛରେ ପଡ଼ିଯାଇଥିଲେ ଅରବିନ୍ଦ କେଜରିୱାଲ। ପ୍ରଥମରୁ ହିଁ ସେ ପରଭେଶ ବର୍ମାଙ୍କ ଠାରୁ ପଛରେ ରହିଥିଲେ। ଅରବିନ୍ଦ କେଜରିୱାଲଙ୍କ ସହିତ ଆପ୍ର ଅନେକ ବଡ଼ ନେତା ନିର୍ବାଚନ ହାରିଛନ୍ତି। ମନୀଷ ସିସୋଦିଆ ମଧ୍ୟ ଜଗପୁର ସିଟ୍ରୁ ହାରିଛନ୍ତି। ବିଜେପି ପ୍ରାର୍ଥୀ ତରବିନ୍ଦର ସିଂ ମାରୱାଙ୍କ ଠାରୁ ହାରିଯାଇଛନ୍ତି ଦିଲ୍ଲୀର ଏହି ପୂର୍ବ ଉପମୁଖ୍ୟମନ୍ତ୍ରୀ। ସିସୋଦିଆ ମାତ୍ର 600 ଭୋଟରେ ହାରିଯାଇଛନ୍ତି। ଏହି ଆସନରେ ବିଜେପିର ତରବନ ସିଂ ମାରୱା ବିଜୟୀ ହୋଇଛନ୍ତି। ପ୍ରଥମ ଥର ପାଇଁ ଏହି ଆସନରୁ ମନୀଷ ସିସୋଦିଆ ପ୍ରାର୍ଥୀ ହୋଇଥିଲେ। ମନୀଷ ସିସୋଦିଆ 2013 ମସିହାରୁ ପଟପଡ଼ଗଞ୍ଜରୁ ନିର୍ବାଚନ ଜିତି ଆସୁଥିଲେ। ସେହି ଆସନରୁ ତିନିଥର ନିର୍ବାଚନ ଜିତିଥିଲେ ମନୀଷ। ସୂଚନାଯୋଗ୍ୟ, ଗତ 2023 ମସିହା ପରଠାରୁ ଦିଲ୍ଲୀରେ ଚାଲିଛି ଆପ୍ ସରକାର। ପ୍ରଥମ କେଜରିୱାଲ ଏବଂ ଏବେ ଆତିଶ ଏହାର ମୁଖ୍ୟମନ୍ତ୍ରୀ ହୋଇଥିଲେ।